ମୋତେ ଫୋନ୍ ଫାନ୍ କରନା ହେଲା।
ଏ କଣ କହୁଛ? ମୁଣ୍ଡ ଫୁଣ୍ଡ କାମ କରୁନି କି ତମର?
ଆରେ ବେଟର୍ ହବ ଫୋନ୍ ଫୋନ୍ କରନା, କେସ୍ ଫେସ୍ ଦୁନିଆ ପାଲା ହେଲେ। Bye bye.
Hello.
ହଁ।
ପ୍ଲିଜ ମୋ କଥା ଟିକେ ଶୁଣ।
କ'ଣ? ହଁ, ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପିକୁନ ତ୍ରିପାଠୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁନି, ଏଇଟା ଗୋଟେ ପ୍ରାଙ୍କକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଗୋଟେ ଖତରନାକ ପ୍ରାଙ୍କ ହେବାକୁ ଯାଉଛି। ଆପଣମାନଙ୍କର ଡିମାଣ୍ଡ ଥିଲା, ଭାଇ ପ୍ରାଙ୍କ ଆଣ, ପ୍ରାଙ୍କ ଆଣ, ପ୍ରାଙ୍କ ଆଣ। ତ ଆଜି ପ୍ରାଙ୍କଟା ହେଉଛି, ଯାହା ସାଙ୍ଗରେ ମୁଁ ଆଗରୁ କଥା ହେଉଛି ତା ସାଙ୍ଗରେ ଆଜି ଗୋଟେ ଖତରନାକ ପ୍ରାଙ୍କ ହେବାକୁ ଯାଉଛି। ସେ କିଏ, କେଉଁ ଝିଅ, କ'ଣ, ଆଉ ତା ସାଙ୍ଗରେ ଗୋଟେ ବ୍ରେକଅପ୍ ପ୍ରାଙ୍କ କରିବା ଆଜି ଖତରନାକ। କାହିଁକିନା ମୁଁ 2 ଦିନ ହେଲା କଥା ହେଇନା, ଫୋନ୍ଟା ବି ମାନେ କଥା ହେଇଛି ଏତେ ନୁହଁ, ଫୋନ୍ଟାକୁ ଟୋଟାଲି ସୁଇଚ୍ ଅଫ୍ କରିଦେଇଛି। ଆଉ ଫୋନ୍ଟା ମୋ ଫୋନ୍ରେ ଏବେ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ଏଇଟା ହେଉଛି ମୋ ଫୋନ୍, ଆଉ ଗୋଟେ ଫୋନ୍। ତ ଏଇ ଫୋନ୍ରୁ ମୁଁ ଏବେ କ'ଣ କରିବି ନା କଲ୍ ଲଗେଇବି କେଉଁଠିକି ନା ତା ପାଖକୁ। ତ ଆଜି ଖତରନାକ ରିଆକ୍ସନ୍ ତାର ସୁଟ୍ ହେବ। ଆପଣମାନେ ପୁରା ଭିଡ଼ିଓ ଷ୍ଟେ ଟ୍ୟୁନ୍ ହେଇ ରୁହନ୍ତୁ। ଆଉ ସିଏ କିଏ କ'ଣ ସବୁକିଛି ଭିଡ଼ିଓ ଡିଟେଲ୍ସରେ ଜାଣିପାରିବେ, ଭିଡ଼ିଓରେ ପୁରା ଷ୍ଟେ ଟ୍ୟୁନ୍ ହେଇ ରହିଲେ ଜାଣିପାରିବେ। ତ ପ୍ରାଙ୍କଟାକୁ ପୁରା ମଜା ନିଅନ୍ତୁ ଆଉ ଗାଇଜ୍ ପୁରା ଭୟଙ୍କର ମଜା ଉଠାନ୍ତୁ। ତ ଚାଲନ୍ତୁ ଯିବା। ତ ଫାଇନାଲି ଏବେ ଲଗେଇବା କଲ୍। ନମ୍ବର ମୁଁ ଡାଏଲ୍ କରିଦିଏ, କରିଦେଇଛି ଡାଏଲ୍, ଲଗେଇଲି। ଆଉ ଉଠା ଉଠା ଉଠା। ହ୍ୟାଲୋ।
ହ୍ୟାଲୋ।
ହଁ, ଆରେ ପିକୁନ କହୁଛି।
ଏଇଟା କାହା ନମ୍ବର?
ହାଁ?
ଏଇଟା କାହା ନମ୍ବର?
ଏଇଟା ବା ଆମର ଘର, ମୋ ନମ୍ବରଟା, ଆଉ ଗୋଟେ ନୂଆ ନମ୍ବର।
ତମେ କୁଆଡେ ଯାଇଥିଲ ଏତେ? ମାନେ ଫୋନ କରୁଛି, ସୁଇଚ୍ ଅଫ୍ ସୁଇଚ୍ ଅଫ୍ ଆସୁଛି ତମ ଫୋନଟା।
ଆରେ ମୁଁ ସେ ଫୋନ୍ଟା ସୁଇଚ୍ ଅଫ୍ କରିଦେଇଛି, ଗୋଟେ ଅସୁବିଧା ହେଇଯାଇଛି ବା।
କଣ ଅସୁବିଧା ହେଇଛି? ସବୁ ତ ସେୟାର କରୁଥିଲ, ଏବେ କଣ ହେଇଛି ମତେ ସେୟାର କରୁନ?
ଆରେ ଫୋନ୍ଟା ସୁଇଚ୍ ଅଫ୍ ଅଛି, ମୁଁ ଟିକେ ଡିପ୍ରେସନରେ ରହୁଛି, ତ ସବୁବେଳେ ଫୋନ୍ଟା କରି ଡିଷ୍ଟର୍ବ କଲେ କେମିତି?
ମୁଁ ତମକୁ ଡିଷ୍ଟର୍ବ କରୁଛି?
ତ ଡିଷ୍ଟର୍ବ ତ ନୁହଁ, ତ ମୁଁ ଟିକେ ବ୍ୟସ୍ତ ରହୁଛି କାମ ଭିତରେ ବା।
କାମ ଭିତରେ ରହୁଛ ଠିକ ଅଛି, ହେଲେ ଫୋନ ସୁଇଚ୍ ଅଫ୍ କରିବାର ମାନେ ଏଇଟା କଣ?
ଆରେ ପ୍ରୋବ୍ଲେମ୍ ହେଇଯାଇଛି, ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି, ସେଥିପାଇଁ ମୁଁ ଫୋନ୍ଟା କାହାକୁ ମାନେ ଫୋନ୍ ଆଉ ଉଠେଇବାକୁ ମୁଁ ନାହିଁ, ଉଠେଇବା ପରିସ୍ଥିତିରେ ନାହିଁ।
କଣ ହେଇଛି କହୁନ?
କେମିତି କହିବି ମୁଁ ଜାଣି ବି ପାରୁନି। ହ୍ୟାଲୋ।
କୁହ କଣ ହେଇଛି ପ୍ରୋବ୍ଲେମ ଟା?
ଆରେ ହେଇଛି ଆଉ, ମୋ ଫୋନ୍ ସୁଇଚ୍ ଅଫ୍ ଅଛି, ଆଉ ମୋତେ ଫୋନ୍ ଫାନ୍ କରନା ହେଲା।
ଏ କଣ କହୁଛ? ମୁଣ୍ଡ ଫୁଣ୍ଡ କାମ କରୁନି କି ତମର?
ଆରେ ବେଟର୍ ହବ ଫୋନ୍ ଫୋନ୍ କରନା, କେସ୍ ଫେସ୍ ଦୁନିଆ ପାଲା ହେଲେ।
ତମେ ପାଗଳ ହେଇଯାଇଛ କି?
କାଇଁ?
ଫୋନ ଫାନ୍ କରନା ମାନେ କଣ?
ଆରେ କେସ୍ ହେଇଯାଇଛି, ଫୋନ୍ କରିହବନି ଆଉ।
ମୁଁ ତ କହୁଛି ଯାହା ବି କିଛି ହେଇଛି କୁହ ମତେ, ସେୟାର କର, ମିଶିକି ପ୍ରୋବ୍ଲେମ ଟା ସଲ୍ଭ କରିବା। ତମେ ଏମିତି କଣ କହୁଛ ମତେ?
ଆରେ ମିଶିକି ଆଉ ହବନି ବା, ମିଶିଲା ଭଳିଆ ପରିସ୍ଥିତିରେ ନାହିଁ ବା ଆଉ କିଛି।
ଆଟଲିଷ୍ଟ କୁହ ତ କଣ ହେଇଛି?
ଆରେ ମିଶିଲା ଭଳିଆ ପରିସ୍ଥିତିରେ ତ ଥିଲେ ମୁଁ ତୁମକୁ କହିବି ନା। ମୁଁ ବେଟର୍ ହବ ଫୋନ୍ କରନା ମୋତେ, ମୋ ଫୋନ୍ଟା ସୁଇଚ୍ ଅଫ୍ ରହିବ ହେଲା କି। ତ ଏଇଟା ଆଉ ଜଣଙ୍କ ଫୋନ୍, ଆଉ ଜଣଙ୍କ ଫୋନ୍ ଆଣିଛି, କଲ୍ କରୁଛି ଆଉ।
ଏମିତି କହିଦେଲେ କେମିତି ହବ କହିଲ? ଏଠି ତମେ ଫୋନ ତମର ସୁଇଚ୍ ଅଫ୍ ଅଛି ବୋଲି ମୁଁ ଏଠି ଟେନସନରେ ରହୁଛି।
ଆରେ କିଛି ହବନି, ଏଇ ଯୋଉ ମୋତେ କଲ୍ କରନା, କଥା ହବା ଆଉ।
କଲ୍ କରେନା, କଲ୍ କରେନା ବାର ବାର କାହିଁ କହୁଛ? ମତେ ତ କହୁଛି କଣ ହେଇଛି କୁହ ବୋଲି।
ଆରେ କହୁଛି ଇଏ କରୁଛି ନୁହଁ, କଲ୍ କରନା, ବେଟର୍ ହବ।
ରିଜିନ କୁହ ମତେ, କାହିଁ କଲ୍ କରିବେନି?
ଆରେ ରିଜିନ୍ ସେମିତି କ'ଣ ରିଜିନ୍ ଗୋଟେ ଅଛି କହିବି କି? କାହିଁ କଲ୍ କରିବିନି ଲେଖିକି ଦେବି ନା ବଣ୍ଡ ପେପରରେ ଏଇକିନା।
ତ ତମେ ଏବେ କହୁଛ କି ମତେ କଲ୍ କରନା, ତମେ ପୁଣି ମୋ ସହିତ କେମିତି କଥା ହଉଥିଲ, ମୋ ସହିତ କେମିତି ରହୁଥିଲ ଏତେ ଦିନ ହେଲାଣି, ଏତେ ବର୍ଷ ହେଲାଣି?
ଆରେ ଏତେ ବର୍ଷ, ଏତେ ଦିନ, ଏତେ ମାସ, ଏତେ ଇ ସେକେଣ୍ଡ ମୋତେ ଦେଖା ଦେଖି ନାହିଁ, ମୁଁ କଲ୍ କରିବି ନାହିଁ। ତୁମେ ବେଟର୍ ହବ କଲ୍ କର ନା ଫୋନ୍।
ଫୋନ୍ ସୁଇଚ୍ ଅଫ୍ ଖୋଲିବ କି ନାହିଁ?
ଆରେ ଫୋନ୍ ସୁଇଚ୍ ଅଫ୍ କେମିତି ଖୋଲିବି? ମୋର କେ ଅସୁବିଧାଟା ହେଇଛି ମୁଁ କହୁଛି।
ତ କଣ ଅସୁବିଧା ହେଇଛି କହୁନ କାହିଁକି? କେତେବେଳେ ତମେ ପଚାରୁଛି ବାର ବାର ମତେ କୁହ ବୋଲି।
ଆରେ କେମିତି କହିବି ଅସୁବିଧାଟା ହେଇଛି, କେମିତି କହିବି ଅସୁବିଧାଟା? କ'ଣ କହିହବ ସାଙ୍ଗେ ସାଙ୍ଗେ ଫୋନ୍ରେ ସବୁ କିଛି କହିହବ? ମୁଁ ବେଟର୍ ହବ ଫୋନ୍ ଏବେ କର ନା, ଫୋନ୍ କଲେ ତୁମେ ଫସିବ, ଫୋନ୍ କର ନା, ଏତିକି ଜାଣିଥାଅ।
ଏବେ ଦେଖା କରିବ ମତେ? ଦେଖା ହେଲେ କହିଦବ।
ଦେଖା କରିପାରିବିନି ଟୋଟାଲି ଏବେ। 3 ବର୍ଷ ଯାଏ ଟୋଟାଲି ଦେଖା ସାକ୍ଷାତ କିଛି ନାହିଁ।
3 ବର୍ଷ ମାନେ?
ଆରେ 3 ବର୍ଷ ଯାଏ ଦେଖା ସାକ୍ଷାତ ମୋର କିଛି ମିଳିବନି, ପତା ବି ନାହିଁ।
ଏସବୁ କଣ ଚାଲିଛି? ମତେ କଣ ପାଗଳ ଭାବୁଛ?
ଆରେ ମୁଁ ଭିଡିଓ ଫିଡିଓ ବି ଆଉ ବନଉନି।
ମନେ ମନେ ଇଆଡୁ ସିଆଡୁ ଗପି ଯାଉଛ କଣ?
ମୋ ଭିଡିଓ ଫିଡିଓ ବନାଇ ବନ୍ଦ ବାନ୍ଦ ସବୁ କରିଦେଇଛି, ହେଲା।
ଏଇଟା କଣ ତମ ଲାଷ୍ଟ କଥା?
ଆଁ ହଁ, ଏଇଟା ମୋର ଲାଷ୍ଟ କଥା।
ଏମିତି କଥା ତ କରନି, କହିଦଉଛି।
ଏମିତି କଥା ନୁହଁ ଏରେ କି ଏମିତି କଥା, ସେମିତି କଥା, ଏରକମ କଥା, ସେରକମ କଥା, ଏଥିରୁ କଣ ମିଳିବ? ମୁଁ ତ କହୁଛି ନା, ଏବେ ପ୍ରୋବ୍ଲେମଟା ହେଇଛି। ଆଗରୁ ଭଲ ଥିଲା ସିଚୁଏସନ, ମୁଁ ଆଗରୁ କଥା ହଉଥିଲି।
ତ କଣ ଭାବୁଛ ମତେ କଣ? କାଲି ଭଲରେ କଥା ହବ, ଆଜି ଏମିତି ମତେ ଛାଡିଦେଇ ପଳେଇବ?
କଣ ଭାବୁଛ ମାନେ? କଣ ଭାବୁଛ ମାନେ କଣ? ଆଜି କଥା ହବ, କାଲି ଛାଡ଼ି ଦେଇ ପଳେଇବ? ଛାଡ଼ି ଦେଇକି କଣ କିଏ କୁଆଡ଼େ ପଳଉଛି ନା କଣ? ଫୋନଟା ନ କଲେ କିଏ ଛାଡ଼ି ଦେଇ ପଳଉଛି କଣ? ଫୋନଟା ନ କଲେ ତୁମେ ରହିପାରିବନି, ବଞ୍ଚିପାରିବନି?
ତମେ କହୁଛ ଫୋନ ସୁଇଚ ଅଫ୍ ଖୋଲିବିନି, ପୁଣି 3 ବର୍ଷ ଯାଏଁ ଦେଖା କରିବିନି।
ଆର୍ 3 ବର୍ଷ ଯାଏ ତୁମେ ୱେଟ୍ କରିବ? ହ୍ୟାଲୋ, ହ୍ୟାଲୋ।
ଏଇଟା ଯାହା କହୁଛ ସବୁ ଭାବିଚିନ୍ତି କହୁଛ ତ?
ମୁଁ ବେଶୀ ଟାଇମ୍ ପର୍ଯ୍ୟନ୍ତ କଥା ବି ହେଇପାରିବିନି, କାହିଁକିନା ସେଫ୍ଟି ନୁହଁ ମୋ ପକ୍ଷେ। ହ୍ୟାଲୋ।
କଣ ପ୍ରୋବ୍ଲେମ ଟା ହେଇଛି କହୁଛି ବାର ବାର ସେୟାର କର କହୁଛି ତମକୁ କରୁନ।
ଆରେ ପ୍ରୋବ୍ଲେମ ତ ହେଇଛି, ପ୍ରୋବ୍ଲେମ ହେଇଛି, ପ୍ରୋବ୍ଲେମ ପ୍ରୋବ୍ଲେମ ହେଇଛି, ପ୍ରୋବ୍ଲେମ କଣ ହେଇଛି, କେମିତି ହେଇଛି, ତୁମକୁ କହିଲେ ମାନେ ଟୋଟାଲି କଣ ମାନେ ପ୍ଲାନ୍ ଟାକୁ ଦେଖେଇବି ନା କଣ ଏଇଠି ବ୍ଲାକ୍ ବୋର୍ଡରେ?
ମୋ ସହିତ ଆଉ ମଜାକ କରୁନ ତ?
ଆରେ ମଜା କଣ କରିବି? ମୁଁ କହୁଛି ପ୍ରୋବ୍ଲେମଟା ହେଇଛି, ମୋର ଗୋଟେ ବାହାଘର ଠିକ ହେଇଛି, ହେଲା।
କାହା ସହିତ?
ହେଇଛି ଗୋଟେ ପିଲା ସହିତ। କାହା ସହିତ?
କିଏ କିଏ କରୁଛନ୍ତି?
ଆଁ?
ତମ ମ୍ୟାରେଜ କିଏ ଠିକ କରୁଛନ୍ତି?
ମ୍ୟାରେଜ ସିଏ ଗୋଟେ ସେ ଏପଟର ଲୋକ ଗୋଟେ, ସେ ଆମ ରିଲେଟିଭ।
ଆଉ ତମେ ରାଜି ହେଇଗଲ?
ରିଲେଟିଭ ହିସାବ।
ସେ ମ୍ୟାରେଜ ପାଇଁ ଠିକ କରିଥିଲେ, ତମେ ରାଜି ହେଇଗଲ?
କଣ ଠିକ କରିଦେଲେ ରାଜି ହେଇଗଲା? ଘର ଲୋକ କହୁଛନ୍ତି ଠିକ କରିଦେଲେ ରାଜି ହେଇଗଲା କଣ?
ଆଉ ତାହେଲେ ମୁଁ କଣ କରିବି?
କି ଅଜବ ଲୋକ ଇଏ।
ଦେଖ, ମଜାମସ୍ତି କରନି।
ଆରେ ମଜାମସ୍ତି କଣ ଏଠି?
ଫୋନ ରିସିଭ କରୁନଥିଲ, ମତେ ଟେନସନ ଅଛି, ଏଗୁଡା ଏମିତିରେ ଟେନସନ ଦିଅନି।
କଣ ମୁଁ କଣ ମୁଁ କଣ ମୁଁ ଏଠି କଣ ଡ୍ରାମା କରୁଛି? ମଜାମସ୍ତି କଣ ଏଠି କଣ ଯାତ୍ରା ନା କଣ? ଯାତ୍ରା ମଞ୍ଚ ନା କଣ ଏଠି ଭାବୁଛ କଣ ତୁମେ? ତ ମୁଁ ମୁଁ ତୁମକୁ ସିରିୟସ୍, ତୁମେ କହିଲ କଣ ହେଇଛି, କଣ ହେଇଛି, କଣ ହେଇଛି, ସେତେବେଳଠୁ ରହୁଥିଲ।
ସିରିୟସ ମୁଁ କହୁଛି, ମଜାମସ୍ତି କରନି।
ମୁଁ ତୁମକୁ କହିଦେଲି କଣଟା ହେଇଛି, ବାସ୍ ସଇଲା। ଏବେ ତୁମେ ତମ ବାଟରେ, ମୁଁ ମୋ ବାଟରେ। ତ କେବେ କେମିତି ଦେଖା ହବ ଯଦି ହବ।
ମଜାମସ୍ତି କରିବ ବୋଲି ଏମିତି କରିବ ନା କଣ?
ଆଉ କେମିତି ମାନେ ଏମିତି ମାନେ?
ଏଇଟା କଣ ମଜାମସ୍ତି କରିବା କଥା?
ମାନେ ମଜାମସ୍ତି ତ ମୁଁ କରୁନି, ମୁଁ ସିରିୟସରେ ତୁମକୁ କହୁଛି। ନହେଲେ ତୁମକୁ 2 ଦିନ ହେଲାଣି କଲ୍ କଣ ପାଇଁ କରୁନଥିଲି? 2 ଦିନ ହେଲା ଠିକ୍ ସେ କଥା ହଉନି କଣ ପାଇଁ?
ମୁଁ ଭାବୁଥିଲି କିଛି ପ୍ରୋବ୍ଲେମ ଥିବ, ଆଉ ତମ ମ୍ୟାରେଜ ହଠାତ୍ ଠିକ ହେଇଯିବ ବୋଲି ମୁଁ କଣ ଜାଣିଥିଲି? ଏମିତି କଥା ଗୁଡା କହୁଛ ମତେ।
ଆରେ ପ୍ରୋବ୍ଲେମ ନୁହଁ, ତୁମେ ବେଟର ହବ ତୁମେ ମୋତେ ଫୋନ୍ ଫାନ୍ କର ନା, ହେଲା। ସେ ନମ୍ବରଟା ସୁଇଚ୍ ଅଫ୍ ମୋର ରହିବ, ହେଲା। କାହିଁକିନା ମୁଁ ନାଇଁ, ସୁଇଚ୍ ଅଫ୍ ଖୋଲି ହବନି, ମନା କଲି, ଖୋଲି ହବନି, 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 ହବନି।
ନାଇଁ, ସୁଇଚ ଅଫ୍ ଖୋଲ, କଥା ଅଛି।
ବ୍ରହ୍ମା ହେଲେ ବି ମୁଁ ଖୋଲିବିନି। ହ୍ୟାଲୋ।
ତାହେଲେ ତମେ ମତେ ଭଲ ପାଉନଥିଲ?
ନା, ଜଷ୍ଟ ଟାଇମ୍ ପାସ୍ କରୁଥିଲି ବା।
ମୋ ସହିତ ଯୋଉ ଏତେ ବର୍ଷ ରହିଲ, ତାର କଣ ଅଛି?
ଆଁ?
ଏତେ ବର୍ଷ ଯୋଉ ମୋ ସହିତ କଥା ହେଲ, ରହିଲ, ତାର କଣ ଅଛି?
କଣ ତାର କଣ ଅଛି, ଆର କଣ ଅଛି, ମୁଁ ହେଲେ ସବୁର ପ୍ରୁଫ୍ ଦେବି ନା କଣ? ଭାଇ ଭୟଙ୍କର ଆଡ଼କୁ ଗତି କରୁଛି ହେଲେ ତା ମୁଡ୍ ଧୀରେ ଧୀରେ ଭୟଙ୍କର ଆଡ଼କୁ ଗତି କରୁଛି, ହେଲା।
କଥା କାଇଁ ହଉଥିଲ ତାହେଲେ ଫାଷ୍ଟରୁ?
ତା ମୁଣ୍ଡ ପୁରା ବାତ ଚକ୍ର ମାଇଲେଣି। ସେ ଭାବୁଥିଲା ମିଛରେ ହଉଛି ବୋଲି, ଦେଖିକି କିନ୍ତୁ ଜାଣିପାରୁନି ଏବେ ସିରିୟସ୍ ଆଡ଼କୁ ଯାଉଛି। ହ୍ୟାଲୋ। ହଁ, ହ୍ୟାଲୋ, ହ୍ୟାଲୋ।
କଥା କାଇଁ ହଉଥିଲେ ଫାଷ୍ଟରୁ ମୋ ସହିତ?
ଆରେ ଫାଷ୍ଟରୁ ମୋ ସହିତ କଥା ହଉଥିଲି ଭାଇ, କଥା ହେଇକି ଭୁଲ କରିଛି ମୁଁ, ସରି। ମୋ ଲାଇଫରୁ ପଳାଅ। ଯଦି ବି ମୁଁ କିଛି ତୁମ କଷ୍ଟ ଦେଇଛି କି ଦୁଃଖ ଦେଇଛି, ସେଥିପାଇଁ ଭୁଲ ମାଗୁଛି, ହେଲା। ତୁମେ ତୁମେ ବାଟରେ, ମୁଁ ମୋ ବାଟରେ, ଗଲା ସଇଲା, ସର୍ଟ ଆଉଟ୍। ଆମେ ଆମ ଭିତରେ ଫାଇନାଲ୍ କରିଦେବା, କୁଆଡ଼େ ଯିବାର ନାହିଁ।
କେତେ ଇଜିଲି କହିଦଉଛ ନା?
ଆରେ ଇଜିଲି କ'ଣ, ଇଏ ସର୍ଫଲି କ'ଣ? ଇଜି ସର୍ଫ ମୋତେ ଦେଖାଅ ନା। ମୁଁ କହିଲି ଯା ସେଇଆ କର।
ଏବେ ଆଉ ମୋ ପାଖରେ ବେଶୀ ଟାଇମ୍ କଥା ହେବାକୁ ବି ସମୟ ନାହିଁ।
ସେ ଝିଅ କୋଉଠିକାର, କୋଉଠି ତା ଘର, ମତେ ଟିକେ କହିଲ।
ସେ ଝିଅ ଘର ହେଉଛି ଏଠି। ହ୍ୟାଲୋ।
ହଁ, ହ୍ୟାଲୋ।
ହ୍ୟାଲୋ।
କୁହ, କୋଉଠି ଝିଅ ଘର କୁହ ମତେ।
ଆରେ ସେ ଝିଅ ଘର ଯୋଉଠି ହେଲା, ତୁମ ଝିଅ ଘର ଜାଣିବା କଣ ଦରକାର?
ମତେ ନମ୍ବର ଅଛି ନା ଦିଅ, ମୁଁ ମନା କରିଦେବି।
ଅଦ୍ଭୁତ ପିଲା, ତମକୁ କଣ ଇଜ୍ଜତ ମହତ ନବ ନା କଣ ସବୁ? ମନା କରିଦବ କଣ ଫୋନ କରି? ଆଉ ଖେଳ ଘର ଲାଗିଛି ନା କଣ?
ଆଉ ମୋ ସହିତ ଯାହା କରୁଥିଲ ସେଟା କଣ ତମକୁ ଖେଳ ଲାଗିଥିଲା ନା କଣ?
ଆରେ ଖେଳ ଲାଗିଥିଲା କଣ? ସେଇଟା ହବ ବୋଲି କଣ ମୁଁ ଜାଣିଥିଲି? ଏମିତି ହବ ବୋଲି କଣ ମୁଁ
ଜାଣିନଥିଲ, କେମିତି ମ୍ୟାରେଜ ପାଇଁ ଠିକ ମାନେ ରାଜି ହେଇଗଲ କେମିତି?
ପ୍ରଭୁ, ଠିକ ତ କରିଦେଇଛନ୍ତି, ଠିକ ହେଇଗଲା।
ଘର ଲୋକଙ୍କୁ ଫୋନ ଦିଅ, ମୁଁ କଥା ହଉଛି।
କି ଅଦ୍ଭୁତ କଥା, ଘର ଲୋକଙ୍କୁ ଫୋନ ଦେଇ ହବନି।
ନାଇଁ, ମାମାଙ୍କୁ ଦିଅ, କଥା ହେବି।
ନାଇଁ, ଫୋନ ଦେଇ ହବନି। ତୁମେ ଗୋଟେ କାମ କର, ବେଟର ହବ।
କାଇଁ, ମୁଁ କଥା ହେବି, ମତେ ଦିଅ, କଥା କର ତମେ ମାମାଙ୍କ ସହିତ।
କି ଅଦ୍ଭୁତ ପିଲା, ମାମା ଫାମା ନାହାନ୍ତି, ମାମା ନାହାନ୍ତି, ମାଇଁ ନାହାନ୍ତି, ଖୁଡ଼ି ନାହାନ୍ତି, କକେଇ ନାହାନ୍ତି।
ନା, ଭଲ କରୁନ କିଛି।
ଆରେ ମୁଁ କହିଲି ବା, ବେଟର ହବ ତୁମେ ତମ ବାଟ ଦେଖ, ମୁଁ ମୋ ବାଟ ଦେଖୁଛି, ବେଶ ସଇଲା। ଦୁଃଖର ସହକାରେ କହୁଛି, ହେଲା।
ଲାଷ୍ଟ ଟାଇମ କହୁଛି, ମଜାକ ଯଦି କରୁଛ ଏତିକିରେ ବନ୍ଦ କରିଦିଅ।
ମୁଁ ମଜା କରୁନି, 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 ମୁଁ ସିରିୟସରେ କହୁଛି। ତୁମେ ସିରିୟସ୍ ଲାଗୁଛି କଥା ହଉ, ନହେଲେ କାଟିଦିଅ କଲ୍, କିଛି ଦରକାର ନାହିଁ, ହେଲା। ତ ମୁଁ କହିଲି ତ ଏତେ ବସିକି ରୋଲ। ଏଠି କଣ ଯାତ୍ରା ହଉଛି? ମଜା କରିବି ନା ମଜାମସ୍ତି କରିବାକୁ ଷ୍ଟେଜ ପ୍ରୋଗ୍ରାମ ଆସିଛି? ହ୍ୟାଲୋ, ଶୁଭୁନି ନା କଣ? ହ୍ୟାଲୋ।
ହଁ, ହ୍ୟାଲୋ।
କଣ ଶୁଭୁନି ନା କଣ?
ଶୁଭୁଥିଲା ମତେ।
ତ ବେଟର ହବ ସେଇଟା କର, ବୁଝିଲ କି? ଶୁଭୁଛି ତ? ହ୍ୟାଲୋ, ହ୍ୟାଲୋ। ସେ କାନ୍ଦ ଫାନ୍ଦ ଲୁହ ଫୁହ ଦେଖାଅନା, ହେଲା। ସେ ମିଛ ଲୁହ ଫୁହ ସେଗୁଡ଼ା କିଛି ଦେଖେଇବା ଦରକାର ନାହିଁ, ବୁଝିଲ କି? ମିଛ ଲୁହ କିଛି ମିଳିବନି। ତ ମୁଁ କହିଲି ଯା ସେଇଆ କର। ହ୍ୟାଲୋ। ହ୍ୟାଲୋ।
ଏଇଟା ତମ ଫାଇନାଲ କଥା ତ?
ହଁ, ଫାଇନାଲ କଥା ବା। ଏଇଟା ଫାଇନାଲ କଥା। ଶୁଣିପାଇଲ? ବୁଝିପାଇଲ? ଆଉ କିଛି କହିବ? ହ୍ୟାଲୋ।
ହ୍ୟାଲୋ।
ହଁ।
ଯାହା କହୁଛ ସତରେ ଭାବିଚିନ୍ତି ହେଇ କହୁଛ ତ?
ଭାବିଚିନ୍ତିକି କହୁଛି, ଭାବିଚିନ୍ତିକି କହୁଛି, ଭାବିଚିନ୍ତିକି କହୁଛି, ସଇଲା। ଆଉ କିଛି କହିବ?
ହଉ, ଠିକ ଅଛି।
ତୁମେ ଆଉ ମୋତେ ଫୋନ୍ କରିବନି ନେକ୍ସଟ ଟାଇମ୍ ଠାରୁ, କହିଦେଲି। ସେ ନମ୍ବର ମୋର ସୁଇଚ୍ ଅଫ୍, ବୁଝିପାରିଲ? ହ୍ୟାଲୋ।
ହଉ, ଠିକ ଅଛି।
ହ୍ୟାଲୋ, ଶୁଭୁନି କି?
ହଉ, ଠିକ ଅଛି, ଆଉ ତମକୁ ଡିଷ୍ଟର୍ବ କରିବିନି।
ଆଉ ସେ ନମ୍ବରକୁ କଲ୍ କରିବନି। ହ୍ୟାଲୋ।
ମତେ ଗୋଟେ କଥା କହିଲ, ତମେ ରାଜି କେମିତି ହେଇଗଲ ମ୍ୟାରେଜ ପାଇଁ?
ଏ ପ୍ରଭୁ, ତୁମେ ଏତେ ସମୟ ମାନେ କ'ଣ ଏଇଠି କ'ଣ ଭାଗବତ ପଢୁଥିଲି ନା କ'ଣ? ଷଣ୍ଢ ଆଗରେ ଭାଗବତ ପଢ଼ିବା ଯାଏ, ତୁମ ଆଗରେ ଯୋଉ ଇଏ କରି ସିଏ କଥା ହେବା ସିଏ। ମୁଁ ସେତେବେଳଠୁ କହୁଛି, ଟିକେ କ'ଣ ବୁଝୁଛ କି ତୁମେ ସେତେବେଳଠୁ? ତ ମୁଣ୍ଡଟା ଏଇଠି ଅଛି ନା କୋଉଠି ପଳଉଛି?
ଏତେ କଥା ଦେଇଥିଲ ତମେ, ଦେଖିଲ ରହିବ ବୋଲି ମୋ ସହିତ।
ଏଇଟା କଥା ସମସ୍ତେ ଦଉଛନ୍ତି, ଆଜିକାଲି ଯୁଗରେ କଥା ସମସ୍ତେ ଦଉଛନ୍ତି, ଏ ଦୁନିଆରେ କଥା ବି ଦଉଛନ୍ତି। ମଥା ଛୁଇଁକି ତ ଛାଡୁଛନ୍ତି, ପରେ କଥା ଦେଇକି କିଏ ରଖୁଛି? ହ୍ୟାଲୋ।
ସେ ଝିଅ କଣ ଜାଣିନି ତମେ ରିଲେସନସିପ ରେ ଥିଲ ବୋଲି?
ସେ ଝିଅ ଫିଅ ଏତେ ତୁମେ ନୀଳା କର ନା, ହେଲା।
ଘରେ ବି ଜାଣିଥିଲେ ଆମ କଥା।
ତୁମେ ଏତେ ଆଉ ସେ ନୀଳା ଫିଳା କର ନା, ତମେ ବନ୍ଦ କର, ହେଲା। ଯାହା ହେଇଯାଇଛି ହେଇଯାଇଛି, ଛାଡ଼। ବୁଝୁଛ ତ? ତାକୁ ଦୌଡ଼େଇ କିଛି ଲାଭ ନାହିଁ, ବେଟର ହବ ଜାଣିଥବ, ଆଉ କିଛି କହିବିନି। ହ୍ୟାଲୋ। ସେ କାନ୍ଦ କାନ୍ଦ ନା, ହେଲା। କାନ୍ଦ ଫାନ୍ଦ କିଛି ଶୁଣିପାରିବିନି ମୋତେ, ମୋ ମୁଣ୍ଡଟାକୁ ଗରମ କର ନା, ହେଲା। ହସି ହସିକି କହୁଛି, ହସି ହସିକି କର। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, ହ୍ୟାଲୋ।
ହଁ।
Hello, hello, hello.
ହଁ, ହ୍ୟାଲୋ।
ତ ମୁଁ କହିଥିଲି ଫୋନ୍ କର ନା, ଫୋନ୍ ଫାନ୍ ବନ୍ଦ କର, ହେଲା। ଆଉ ଏ ନମ୍ବରରୁ କଲ୍ ଲଗେଇବନି।
ମୋ କଥା ଟିକେ ଶୁଣ।
କିଛି କଥାବାର୍ତ୍ତା ଶୁଣିପାରିବିନି, ହେଲା।
ମୁଁ ତମ ବିନା ରହିପାରିବିନି।
ଆଉ ସେଗୁଡ଼ା ମୋତେ ଶିଖାଅନା, କେତେ କିଏ ରହିଛନ୍ତି କାହା ବିନା, କାହା ବିନା କେହି ରହିନାହାନ୍ତି ଅଧୁରା। ହ୍ୟାଲୋ।
ସତ କହୁଛି, ରହିପାରିବିନି ତମ ବିନା।
ତୁମେ ମୋତେ ସେ ରୋଲ୍ ଫୋଲ୍ କର ନା, ମୋତେ ସେଗୁଡ଼ା ସେ ଆକ୍ଟିଂ ଫାକ୍ଟିଂ ଶିଖାଅନା, ହେଲା। ତୁମ କିଛି ଦରକାର ନାହିଁ।
ଆକ୍ଟିଂ କରୁନି।
ମୁଁ ମନା କଲି ଫୋନ୍ କରିବନି, ଫୋନ୍ କରିବନି, ଫୋନ୍ କରିବନି, ହେଲା। ମୁଁ କହିଦେଲି ଫୋନ୍ କରିବନି, ନେକ୍ସଟ ଟାଇମ୍ ଠାରୁ ଫୋନ୍ ଆସିବନି ମୋ ପାଖକୁ।
ଏମିତି କରନି କହୁଛି।
ହ୍ୟାଲୋ।
ହ୍ୟାଲୋ।
ହଁ, ଶୁଣ ଶୁଣ, ଫୋନ୍ ଫାନ୍ କର ନା, ମୋ ପାଖରେ ଟାଇମ୍ ନାହିଁ ହଉ, ହେଲା। ମୁଁ ଆଉ କଥା ହେଇପାରିବିନି, ବହୁତ ଟାଇମ୍ ଦେଇଦେଲି ତୁମକୁ, ହେଲା। ତୁମେ ତୁମ ବାଟକୁ ପଳାଅ।
ଶୁଣ ଟିକେ, ମୋ କଥା ବୁଝିବାକୁ ଚେଷ୍ଟା କର।
କିଛି ବୁଝିପାରିବିନି ମା, ବୁଝିପାରିବିନି। ମୁଁ ବହୁତ ବୁଝିଲେଣି, ଆଉ ବୁଝିପାରିବିନି, ହେଲା।
ଦେଖ, ପରେ ଯାହା ହବ ମତେ କହିବନି ଆଉ।
ନା, ପରେ ପରେ ଯାହା ହେଉଛି ହଉ, କିଛି କହିବିନି।
ସତ କହୁଛି, ରହିପାରିବିନି ତମ ବିନା।
ଆରେ ମୁଁ ଜାଣିନି ତୁମେ ରହିବ କେମିତି, ବସିବ କେମିତି, ଉଠିବ କେମିତି, ମୋତେ ସେଗୁଡ଼ା ଜଣା ନାହିଁ ଭାଇ। ମୋତେ ଏଇଟା ଜଣା, ତୁମେ ତୁମ ବାଟରେ ରୁହ, ମୁଁ ମୋ ବାଟରେ ରହିବି, ସମଝି? ହ୍ୟାଲୋ, ହ୍ୟାଲୋ, କଲ୍ ରଖୁଛି, ହେଲା, ବାଏ।
ମୋ କଥା ଟିକେ ଶୁଣ।
Bye bye.
Hello.
ହଁ।
ପ୍ଲିଜ ମୋ କଥା ଟିକେ ଶୁଣ।
କ'ଣ କ'ଣ ବା?
ବଞ୍ଚି ପାରିବିନି, ସତ କହୁଛି ମୁଁ।
ସେଗୁଡ଼ା ମୋତେ ଶିଖାଅନା, ମୁଁ ଶିଖିଛି, ଦେଖିଛି। ହ୍ୟାଲୋ, ମୁଁ ରଖୁଛି।
ମୋ କଥା ଟିକେ ଶୁଣ, ଏମିତି କାଇଁ ହଉଛ?
ବାଏ।
ହ୍ୟାଲୋ।
ହଁ, ହ୍ୟାଲୋ।
ମରିଗଲେ ତମେ ଖୁସି ହବ?
ଆରେ ମୋତେ ସେଗୁଡ଼ା ଶିଖାଅନା, ହେଲା, ରଖୁଛି। ଏତେ ବସି ବକର ବକର ତୁମେ କ'ଣ କରୁଛ? ରୋଲ୍ କରୁଛ ନା କ'ଣ? ଧମକଉଛ ମୋତେ ନା କ'ଣ? ତୁମେ ଭାବୁଛ କ'ଣ ମୋତେ ଧମକଉଛ?
ମୁଁ ଧମକଉନି ତମକୁ, ମୁଁ ସତ କହୁଛି।
ଏମିତି କହିଲେ, ଏମିତି କହିଲେ ମୋ ମ୍ୟାରେଜ୍ ହବନି, 10 ଥର ଅଧେ ହବ, ହେଲା, ହେଇକି ରହିବ, କିଛି କରିପାରିବନି।
ମୁଁ ତମର କଣ କରିବି କି? ମୁଁ ତମର କିଛି କରିବିନି, ଆଉ କାହାର କିଛି ବି କରିବିନି। ମୁଁ ଯାହା କରିବା କଥା ମୁଁ ନିଜର କରିବି।
ନିଜର କଲେ ନିଜର କ୍ଷତି, ମୋତେ କାହିଁ କହୁଛ? ମୁଁ ରଖୁଛି। ଭାଇ, ବହୁତ ହେଇଗଲା ପୁରା।
ସିରିୟସ୍ ହେଇଯାଇଛି, ଆଉ ଏବେ କିଛି ଶୁଣିବନି। ଏବେ ତାକୁ ବୁଝେଇବାକୁ ପଡ଼ିବ, ନ କହିଦେଲେ ଭାଇ ପୁରା ମୁଣ୍ଡ ଗୋଲ ହେଇଯିବ, ହେଲା କି? ତ ସେଥିପାଇଁ ମୁଁ କହୁଛି, ତାପରେ କଥା ହେଉଛି। Hello, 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 hello.
କଣ ହେଇଛି?
ଆରେ ଯୋଉ କ'ଣ କହୁଛି କହିଲ, ଭିଡ଼ିଓଟା ବନଉଥିଲି, ପ୍ରାଙ୍କ କରୁଥିଲି ଗୋଟେ। ସିରିୟସ୍ ହେଇଗଲା ଏତେ? କାନ୍ଦନା, କାନ୍ଦନା, କାନ୍ଦନା। ତୁମେ ଏତେ ସିରିୟସ୍ ହେଇଗଲ ମୁଁ ଜାଣିନି। ସିରିୟସଲି, ସତରେ ସତରେ ପ୍ରାଙ୍କ ଚାଲିଛି, ପାଟି କରନା। ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କଥା କୁହ।
ମତେ କିଛି କୁହନି।
କାହିଁ ସେମିତି ହଉଛ? ହ୍ୟାଲୋ, ଭିଡ଼ିଓ ଚାଲିଛି, କ୍ୟାମେରା ଅନ୍ ହେଇଛି।
ମୁଁ ତମକୁ ସେତେବେଳୁ କହୁଛି, ମଜାକ ଯଦି କରୁଛ ବନ୍ଦ କରିଦିଅ, ବନ୍ଦ କରିଦିଅ। ତାମାନେ କଣ ଏଇ ସବୁ କଥାକୁ ନେଇ ପ୍ରାଙ୍କ କରିବ ମୋ ସହିତ?
ଆଉ ମୁଁ ଭାବିଲି 2 ଦିନ ହେଲାଣି ଟିକେ କାମ ବ୍ୟସ୍ତରେ ରହି କଥା ହେଇପାରୁନି, ଗୋଟେ ପ୍ରାଙ୍କ କରିଦେବା ଆଜି। ଆଉ ଫୋନ୍ଟାକୁ ସୁଇଚ୍ ଅଫ୍ କରି ଆଉ ଗୋଟେ ଫୋନ୍ରୁ ଫୋନ୍ କଲି ସେଇଥିପାଇଁ। ଆଉ ନମ୍ବରଟା କାଟିଦେବ। ହ୍ୟାଲୋ।
କିଛି ଭଲ କରୁନ, ମୋ ସହିତ କଥା ହଉନି, ହେଲା?
ଆରେ ମୁଁ
କରୁଛ ତମେ ପ୍ରାଙ୍କ ସହିତ ରୁହ, ମୋ ସହିତ କଥା ହଉନି।
ହଁ, ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ନାଇଁ, ମ୍ୟାରେଜ ଠିକ ହେଇଯିବ, ଯାଅ ମ୍ୟାରେଜ କରିବ ସେ ଝିଅକୁ। ମୁଁ ମୋର ମରେ ବଞ୍ଚେ, ତମର କଣ ହଉଛି?
ଆରେ ପ୍ରାଙ୍କ କରୁଥିଲି ବାବା, ପ୍ରାଙ୍କ କରୁଥିଲି, କେହି ଝିଅ ନୁହଁ। ପ୍ରାଙ୍କ ହଉଥିଲା, ହେଲା, କହିଦେଲି ଏଇଟା ପ୍ରାଙ୍କ। କାଟିଦେଲା, ହେଲା, ପୁରା କଲ୍ କାଟି ଦେଇଛି। ନାଇଁରେ, ଅଛି, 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 ଅଛି। Hello, hello.
ହଁ।
ମାନେ ପ୍ରାଙ୍କ କରୁଥିଲି, ବ୍ୟସ୍ତ ହୁଅନି, ହେଲା?
ନାଇଁ, ବ୍ୟସ୍ତ ହୁଅନି ନୁହେଁ, କହିଦେଲେ କଣ ହେଇଯିବ?
ମୁଁ ରଖୁଛି।
କରିବା ପୂର୍ବରୁ ଭାବିଲନି ଟିକେ।
ପ୍ରାଙ୍କ ହଉଛି, ପ୍ରାଙ୍କ ହଉଛି, ପାଟି କରନା, ପାଟି କରନା, ମୁଁ ଫୋନ୍ କରୁଛି, ହେଲା? ପାଟି କରନା, ଫୋନ୍ କରୁଛି। ଭାଇ ମୁଣ୍ଡ ଖରାପ କରିଦେଲାଣି, ହେଲା। ସେ ଯାଉ ଯାହା ହେଉଛି, ରାଗିଲା ରାଗିଲା, ମୁଁ ତାକୁ ବୁଝେଇବି। ଭାଇ ଆଜି ପୁରା ଖତରନାକ, ମାନେ ଖତରନାକ ପ୍ରାଙ୍କ ହେବ। ଏମିତି ପ୍ରାଙ୍କ ହେଇଯିବ ବୋଲି ମୁଁ ଜାଣିନି, ଏମିତି ସେ ସିନ୍ କରିବ ବୋଲି ମୁଁ ଜାଣିନି। ଭାଇ ସେ ସତ କଥା କରିଦେବ, ମୁଁ ଜାଣିଛି ତା କଥା, ସେ କ'ଣ କ'ଣ ନା କିଛି କରିଦେବ। ତ ସେଥିପାଇଁ ମୁଁ ଆଉ ଭିଡ଼ିଓରେ କିଛି କହିପାରୁନି। ଆଉ ସିଏ କିଏ କ'ଣ ସେଇଟା ଆପଣମାନେ ଯଦି ଜାଣିଥିବେ, ଭିଡ଼ିଓରେ ଜାଣିଥିବେ କେମିତି ଆଉ କେମିତି ପିଲା କ'ଣ, ସେଇଟା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ କିଛି କହିବିନି ତ, ସେମିତି କିଛି ଆମର ହେଇନି। ଯଦି ବି ଆପଣମାନେ ଏମିତି କରୁଛନ୍ତି ପ୍ରାଙ୍କ, ତାହେଲେ ଏମିତି ବି ଭିଡ଼ିଓ କରନ୍ତୁ ନାହିଁ। ଆଉ ଗୋଟେ କଥା କହିବି, ଏମିତି ଯଦି କେଉଁ ପୁଅ ଆପଣମାନେ ଧୋକା ଦେଉଛନ୍ତି ଜଣକୁ, ଆଉ ଜଣକୁ ଧୋକା ଦେଲା ପୂର୍ବରୁ ନିଜେ ଥରେ ଭାବନ୍ତୁ, ଗୋଟେ ଝିଅକୁ ଧୋକା ଦେଲେ କେତେ ବାଧେ ବାଧେ। ମାନେ ମୁଁ ସେଇଟା କହୁଛି, ମାନେ ତାକୁ ତ ବାଧିବ ବାଧିବ, ଯଦି ଗୋଟେ ଝିଅ ଛାଡ଼ିଥିବ ଗୋଟେ ପୁଅକୁ କେତେ କଷ୍ଟ ହେବ ସେ ଜାଣିନି, କିନ୍ତୁ ସେଇ ଝିଅ ତା ଭାଇ କି ଯଦି କେଉଁ ଅନ୍ୟ ଝିଅ ଧୋକା ଦେଇ ଦେଉଛି, ସେଇ ଝିଅ କହୁଛି ଆଜିକାଲି ଝିଅମାନେ ଭଲ ନୁହଁ। ଆଉ ଯେଉଁ ପୁଅ ଯେଉଁ ଝିଅକୁ ଛାଡ଼ୁଛି, ସେଇ ପୁଅ ଯେତେବେଳେ ଆଉ ଜଣଙ୍କ ସାଙ୍ଗରେ ଲଟର ପଟର ହଉ, ସେ ଝିଅ ଯେତେବେଳେ ତାକୁ ଛାଡ଼ି ଦେଉଛି, ସେଇ ପୁଅ ନିଜେ କହୁଛି ଆଜିକାଲି ଦୁନିଆରେ କେଉଁ ଝିଅଙ୍କ ଉପରେ ବିଶ୍ୱାସ ନାହିଁ। ଯଦି ଏ କଥାଟା ଠିକ୍ ଲାଗୁଛି ଆପଣମାନଙ୍କୁ, ତାହେଲେ ଆପଣମାନେ ନିଶ୍ଚିନ୍ତ ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ପ୍ଲିଜ୍ ସେଇଭଳିଆ ଯଦି ଆପଣ କାମ କରୁଛନ୍ତି ତାହେଲେ ସୁଧୁରି ଯାଆନ୍ତୁ। ଯଦି ଗୋଟେ ଲାଇଫ୍କୁ ଭଲ ପିଲା ଆସିଛି, ତାହେଲେ ତାକୁ ରଖିବାକୁ ଚେଷ୍ଟା କରନ୍ତୁ, ତା ସାଙ୍ଗରେ ସମ୍ପର୍କ ଖରାପ କରନ୍ତୁ ନାହିଁ ଆଦୌ। ଏଇଟା ମୁଁ ଆପଣମାନଙ୍କୁ କହୁଛି ଶେଷରେ। ଆଉ ଏମିତି ପ୍ରାଙ୍କ କରିବେନି। ଆଉ ଅନ୍ଧାର ବି ହେଇଗଲାଣି, ଆଉ ମୋ ମୁହଁ କିଛି ଦିଶୁନି, ମୁଁ କେମିତି ଦେଖାଯାଉଛି? ବ୍ୟୁଟିଫୁଲ୍। ଯଦି ଭିଡ଼ିଓଟା ଦେଖୁଥିବ ତାହେଲେ ଆଉ ରାଗିବନି, ହେଲା? ଏଇଟା ଦେଖିକି ଜାଣିଦେଇଥିବ ପ୍ରାଙ୍କ ହେଉଛି। ତ ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ଆଣିଛି ସାପ, ଭୟଙ୍କର ପ୍ରାଙ୍କ ଆସୁଛି, ଘରେ ପୁରା ସାପ ଖେଳିବ ଖେଳିବ। ନେକ୍ସଟ ବ୍ଲଗ୍ରେ ଦେଖାହେବା ବ୍ୟୁଟିଫୁଲ୍ ପ୍ରାଙ୍କରେ, ସାପ ଖେଳିବ।